ମାଝି ମାଝି ରେ, ମାଝି ମାଝି ରେ, ହେଇଆ ହେଇଆ ହୋ, ହେଇଆ ରେ ହେଇଆ ହେଇଆ ହୋ, ଯାରେ ମାଝି ଯା, ନୌକା ଭାସି ଯା, ହେଇଆ ହେଇଆ ହୋ, ହେଇଆ ରେ ହେଇଆ ହେଇଆ ହୋ, ଯାରେ ଭାସି ଯା, ନୌକା ଭାସି ଯା। ଏଇ ଘାଟରୁ ତୁ ମଝି ନଈ ଦେଇ, ଏଇ ଘାଟରୁ ତୁ ମଝି ନଈ ଦେଇ ଆର ଘାଟକୁ ତୁ ଯା ଯା ଯା, ଯା ରେ ଭାସି ଯା, ମୋର ନୌକା ଭାସି ଯା, ଯା ରେ ଭାସି ଯା, ମୋର ନୌକା ଭାସି ଯା, ହେଇଆ ହେଇଆ ହୋ, ହେଇଆ ରେ ହେଇଆ ହେଇଆ ହୋ, ଯା ରେ ଭାସି ଯା, ନୌକା ଭାସି ଯା। ମଝି ଦରିଆର ଅଥଳ ଜଳରେ ଭସାଇ ଦେଇছে ନା। ମଝି ଦରିଆର ଅଥଳ ଜଳରେ ଭସାଇ ଦେଇছে ନା। ଦଦରା ନାବ ମିଲିଛି ସୁହରେ ଗଙ୍ଗା ମା ଭରସା। ମାଲୋ ଗଙ୍ଗା, ମାଝି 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 ରେ, ମାଲ ଗଙ୍ଗା ଭାସେ ତର କୂଳେ, ମାଲ ଗଙ୍ଗା ଭାସେ ତର କୂଳେ, ତୁହି ମୋ ସାହା ଭରସା, ତୁହି ମୋ ସାହା ଭରସା, ଯାରେ ଭାସି ଯା, ନୌକା ଭାସି ଯା, ହେଇଆ ରେ ହେଇଆ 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 ହୋ, ହେଇଆ ରେ ହେଇଆ ହେଇଆ ହୋ।
ଯା ରେ ଭାସି ଯା, ମୋର ନୌକା ଭାସି ଯା। ହେଇଆ ହେଇଆ ହୋ, ହେଇଆ ରେ ହେଇଆ ହେଇଆ ହୋ, ହେଇଆ ହେଇଆ ହୋ, ହେଇଆ ରେ ହେଇଆ ହେଇଆ ହୋ। ମାଝି ମାଝି ରେ, ମାଝି, ମାଝି ରେ, ଓ ମାଝି ରେ, ମାଝି ରେ।
ବତ୍ସ ଶ୍ରୀରାମ ଲକ୍ଷ୍ମଣ।
ଗୁରୁଦେବ।
ଏ ହେଉଛି ଗଙ୍ଗା ନଦୀ। ଆମକୁ ଦେଖି ନାବିକ କିପରି ତା ନାଁ ଧରି ନଈ ମଝିକୁ ଚାଲି ଯାଉଛି।
କାହିଁକି ଗୁରୁଦେବ?
କିଏ ଜାଣି, କିଏ କହିପାରିବ? ତୁମେ ତାକୁ ଡାକୁନ।
ନାବିକ, ଆରେ ହୋ ନାବିକ, ତୁମ ନୌକା ଧରି ଏକୂଳକୁ ଆସ, ତୁମେ ଆମକୁ ପାରି କରିଦିଅ।
ନାଇଁ ନାଇଁ ମହାପୁରୁ, ଦଦରା ନା, ପାଣି ଗଳୁଛି, ଆଉ ମୁଁ ଯାଇପାରିବି ନାହିଁ, ମୋତେ ଭାରି ଡର ମାଡୁଛି।
ଆରେ ଏ କି କଥା? ନଈ ମଝିରେ ପାଣି ଗଳୁନି, କିନ୍ତୁ ଏକୂଳକୁ ଆସିଲେ ପାଣି ଗଳିବ। ତୁମେ ତ ଭାରି ଚତୁର ଅଛ ନାବିକ।
ନାଇଁ ନାଇଁ ମହାପୁରୁ, କହୁଛି ପରା, ଦଦରା ନା, ପାଣି ଗଳୁଛି, ମୋତେ କାହିଁକି ଭାରି ଡର ମାଡୁଛି।
ଆରେ କଥା ଶୁଣ ନାବିକ, ତୁମେ ଏମିତି ଡରୁଛ କାହିଁକି? ଆସ ଆସ ନାବିକ, ତୁମ ନାଁ ଧରି ଏଇ କୂଳକୁ ଆସ।
ଓହୋ, କି ଅଡୁଆରେ ପଡ଼ିଲା ମଣିଷ। ତେବେ ଯାଉଛି ମହାପୁରୁ, ଯାଉଛି।
ଦଇବ ଦଉଡ଼ି ମଣିଷ ଗାଏ, ଯେଣିକି ଟାଣିଲେ ତେଣିକି ସେ ଯାଏ। ଦଇବ ଦଉଡ଼ି ଏ ମଣିଷ ଗାଏ, ଯେଣିକି ଟାଣିଲେ ତେଣିକି ସେ ଯାଏ, ଯେଣିକି ଟାଣିଲେ ତେଣିକି ସେ ଯାଏ। ମିଛ କାରବାର ମାଝିରେ, ମାଝି, ମାଝିରେ, ମିଛ କାରବାର ଏ ଦୁନିଆ ହାଟ, ମିଛ କାରବାର ଏ ଦୁନିଆ ହାଟ। ସାହା ତୁମେ ଚୌବା, ସାହା ତୁମେ ଚୌବା, ଯାରେ ଭାସି ଯା ନୌକା ଭାସି ଯା। ହେଇଆ ରେ ହେଇଆ ହେଇଆ ହୋ, ହେଇ ହେଇଆ ହେଇଆ ହୋ, ହେଇଆ ହୋ, ହେଇଆ ହୋ।
ଜୁହାର ମହାପୁରୁ ଜୁହାର, ତମ ପାଦ ତଳେ ମୋର କୋଟି ଜୁହାର।
ନାବିକ, ତୁମେ ଆମକୁ ଦେଖି ତୁମ ନାଁ ନେଇ ନଈ ମଝି ଚାଲି ଯାଉଛ କାହିଁକି? ତୁମ ନୌକା ତ ସେପରି କିଛି ଖରାପ ହୋଇନାହିଁ।
ଏ? ନା ନା, ସେ କିଛି ନୁହେଁ, ସେ କିଛି ନୁହେଁ।
ଆରେ ନାବିକ, ତୁମେ ଏପରି ଚମକି ଉଠିଲ କାହିଁକି? କଣ ହୋଇଛି ତୁମର? କେଉଁ କାରଣରୁ ତୁମେ ଏତେ ଭୟଭୀତ? କୁହ ନାବିକ, ଖୋଲି କୁହ ଆମକୁ।
କହିବି ମହାପୁରୁ, କହିବି। ଆପଣଙ୍କୁ କାହିଁକି ମିଛ କହି ଠକିବି? ମୋ ନୌକା ଖୁବ ଭଲ ଅଛି, ହେଲେ ଆପଣଙ୍କୁ ଦେଖି କାହିଁକି ମତେ ଭାରି ଡର ମାଡୁଛି।
କି କାରଣ ଡରୁଛ ନାବିକ? କୁହ, ଖୋଲି କୁହ।
କହିବି, ହେଲେ କଥା କଣ କି ମହାପୁରୁ, କୁଆଡ଼େ ଶୁଣୁଛି ପଥରଟାକୁ ଆପଣ ପାଦ ବଢ଼େଇ ଦେଲେ ବୋଲି ପଥରଟି ସଙ୍ଗେ ସଙ୍ଗେ ସୁନ୍ଦର ନାରୀଟିଏ ପାଲଟିଗଲା। ହେଲେ ମୁଁ ତ ଏଇ ନଈ ଘାଟର ନାବିକ, ମୋର ସେପରି ଧନ ସମ୍ପଦ କିଛି ନାହିଁ ମହାପୁରୁ, ମୋର ସେପରି ଧନ ସମ୍ପଦ କିଛି ନାହିଁ। ଯେଉଁ ପଥିକ ଏଇ ଘାଟକୁ ଆସି ପହଞ୍ଚେ ମୁଁ ତାକୁ ପାରି କରିଦିଏ, ଆଉ ସିଏ ଯାହା ପଇସା ଦିଏ ସେତିକିରେ ମୋର ପେଟ ପୋଷେ। ଏ ହେଲା ମୋର ବ୍ୟବସାୟ। ହେଲେ ଆପଣଙ୍କ ପାଦ ମୋ ଡଙ୍ଗାରେ ପଡ଼ିଲେ ମୋର କାଠ ଡଙ୍ଗାଟି ଯଦି ନାରୀ ପାଲଟି ଯିବ, ତାହେଲେ ମୁଁ କେମିତି ଚଳିବି କୁହ ମହାପୁରୁ?
ପାଷାଣ ନାରୀ ପାଲଟି ଗଲା ବୋଲି ତୁମ କାଠ ନୌକାଟି ନାରୀ ପାଲଟି ଯିବ, ଏଇଆ ନା ନାବିକ?
ହଁ ମହାପୁରୁ, ହଁ।
ନା ନା ନାବିକ, ତୁମେ ଆଉ କିଛି ଭୟ କର ନାହିଁ। ତୁମ ନୌକା ଯେମିତି ଅଛି ସେମିତି ରହିବ। ତୁମେ ଆମକୁ ପାରି କରିଦିଅ, ଆମେ ଯିବୁ ଜନକ ମହର୍ଷି କନ୍ୟା ସ୍ୱୟଂବର ଉତ୍ସବ ଦେଖି।
ନାଇଁ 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 ମହାପୁରୁ, ମୋତେ କାହିଁକି ଭାରି ଡର ମାଡୁଛି। ଆପଣଙ୍କ ପାଦର ବାଲି ମୋ ଡଙ୍ଗାରେ ପଡ଼ିଲେ ନିଶ୍ଚୟ ମୋ କାଠ ଡଙ୍ଗାଟି ନାରୀ ପାଲଟି ଯିବ। ଦିଅ ତୁମର ପାଦୁକା ଦୁଇଟି ଦିଅ, ମୋର ନିଜର ପୋଛି ପକାଏ, ତେବେ ଯାଇ ପାରି କରିଦେବି।
ତେବେ ସେୟା କର ନାବିକ।
ପ୍ରଭୁ ହେ, ପ୍ରଭୁ ହେ, ପ୍ରଭୁ ହେ, କୌଶଲ୍ୟା ନନ୍ଦନ ଅହଲ୍ୟା ତାରଣ ଜଗତ ଜୀବନ ରାମ। ହେ ପ୍ରଭୁ, ଶୁଣିଛି ଶ୍ରବଣ ମୋହର, ଆପଣ ପରା ଜଗତ ଜୀବନ ରାମ। ଯେଉଁ ରାମଙ୍କ ଚରଣ ସ୍ପର୍ଶ ପାଇବା ପାଇଁ କେତେ ଯେ ତପି କରୁଛନ୍ତି ଧ୍ୟାନ। ଆରେ ପ୍ରକୃତରେ ତୁମେ କଣ ଭକ୍ତ ବତ୍ସଳ ପ୍ରଭୁ? ତା ନହେଲେ ଏଇ ଗରିବ ଧୀବରଟାକୁ ତୁମେ ଦର୍ଶନ ଦେଇ କଣ ଧନ୍ୟ କରିଥାନ୍ତ? ସତେ ପ୍ରଭୁ, ଅନେକ ଦିବର ତପସ୍ୟା ମୋର ଆଜି ସାଫଲ୍ୟ ହୋଇଛି। କାହିଁକି ନା ଯୁଗେ ନୁହେଁ, ତିନି ଯୁଗ ଧରି ତୋର ପାଦ ସ୍ପର୍ଶକୁ ମୁଁ ଅପେକ୍ଷା କରିଥିଲି ରେ ଠାକୁର। ହେ ଜଗତର ନାଥ ଜଗନ୍ନାଥ, ଆଜି ଦର୍ଶନ ଦେଇ ଜନ୍ମ ଜୀବନ ମୋର ହୋଇଛି ସାର୍ଥକ। ଦେ ଦେ ତୋ ପାଦ ଦେ, ତୋ ପାଦର ବାଲି ମୋ ଦେହରେ ବଳି ହୋଇ ମୁଁ ଧନ୍ୟ ହୋଇଯିବି। ଆଉ ଜଗତ ଦେଖିବ ଭକ୍ତ ଭଗବାନଙ୍କର ନିବିଡ଼ ସମ୍ପର୍କର ମହତ୍ଵ। ତୋ ପାଦର ବାଲି ବଳିରେ କାଳିଆ ମଣିମା ଶୁଣ ମଣିମା ଶୁଣ ଗୁହାରି, ମଣିମା ଶୁଣ ଗୁହାରି। ଜଗତ ଠାକୁର କରୁଛି ଜୁହାର, ତୋତେ ମୁଁ କଲି ଭରସା। ଖରା ବରଷାରେ ବାହିନୀ ତିନା, ଏ ହେଲା ମୋର ବେଉସା ପ୍ରଭୁ, ଏ ହେଲା ମୋର ବେଉସା। ପତିତ ପାବନ ଏହି ଦୀନହୀନ, ପତିତ ପାବନ ଏହି ଦୀନହୀନ, ଭରି ଦିଅ ଦୟା କରି ରେ କାଳିଆ ମଣିମା ଶୁଣ ଗୁହାରି, ମଣିମା ଶୁଣ ଗୁହାରି।
ଏଥର ଆସ ମହାପୁରୁ।
ଏଇ ଦେଖ ନାବିକ, ତୁମର କାଠ ନୌକାଟି କିପରି ସ୍ୱର୍ଣ୍ଣ ପାଲଟି ଯାଇଛି।
ଏ ସ୍ୱର୍ଣ୍ଣ ପାଲଟି ଯାଇଛି, ଦେଖେ ଦେଖେ। ସତ୍ୟ ତ ମହାପୁରୁ, ଜୁହାର ମହାପୁରୁ ଜୁହାର, ତମ ପାଦ ତଳେ ମୋର କୋଟି ଜୁହାର।
ଚାଲ ନାବିକ, ତୁମ ନୌକା ବାହି ଚାଲ, ଆଉ ତୁମ ନୌକାରେ ପାଣି ପଶିବ ନାହିଁ।
ଆସ ମହାପୁରୁ।
ଆଲୋ ଏ ମଣିଆର ବୋଉ, ଏଣିକି ଆମ ସବୁ ଦୁଃଖ ଦୂର ହୋଇଯିବ ଲୋ। କାହିଁକି ନା ଆରେ ପ୍ରଭୁ ରାମଚନ୍ଦ୍ରକୁ ସାକ୍ଷାତ କରି ଆଜି ମୁଁ ଧନ୍ୟ ହୋଇଯାଇଛି। ଏଣିକି ଆମ ଦୁଃଖ ବୁଝିବାକୁ ଆମର ମହାପୁରୁ ଆସିଛେ। ଏଇ ମଣିଆର ବୋଉ ଆଲୋ ସୁନା ମାଖି ମାଇକି ନାଟା ମରଲୋ, ସୁନା ମାଖି ମାଇକି ନାଟା ମର, ସୁନା ମାଖି ମାଇକି ନାଟା ମରଲୋ, ସୁନା ମାଖି ମାଇକି ନାଟା ମର। ଜଗି ବସିଥିବ ପଥକୁ ମୋହର, ଜଗି ବସିଥିବ ପଥକୁ ମୋହର, ଶୁଣିବାକୁ ଶୁଭ ଖବର, ଆଲୋ ଶୁଣିବାକୁ ଶୁଭ ଖବର। ସୁନା ମାଖି ମାଇକି ନାଟା ମରଲ, ସୁନା ମାଖି ମାଇକି ନାଟା ମର, ସୁନା ମାଖି ମାଇକି ନାଟା ମରଲ, ସୁନା ମାଖି ମାଇକି ନାଟା ମର।
ଯାହା ପାଇଁ ମୁହିଁ କରୁଥିଲି ତପନ, ପାଇଅଛି ତା ଦର୍ଶନ। ଯାହା ପାଇଁ ମୁହିଁ କରିଥିଲି ତପନ, ପାଇଅଛି ତା ଦର୍ଶନ। ଶ୍ୟାମଳ ଗୌର ଦିଶେ କି ସୁନ୍ଦର, ଅଟେ ନାମ ରାମଚନ୍ଦ୍ର। ସୁନା ମାଖି, ଏ ସୁନା ମାଖି ମାଇକିନାଟା ମରଲ,